ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି କିଛି ଉପାୟ ଜଣାଇବାକୁ ଯାଉଛି, ଯଦି ଆପଣମାନେ ଏହାକୁ କରନ୍ତି ତାହେଲେ ଧନ ସମସ୍ୟା କେବେ ବି ହେବ ନାହିଁ। ଯଦି ଆପଣ ରାତି ଦିନ ଏକ କରିକି ରୋଜଗାର କରୁଛନ୍ତି ଏବଂ ଆପଣମାନେ ନିଶ୍ଚୟ ଭାବରେ ଚାହାନ୍ତି ଯେ ପଇସା ରୋଜଗାର କରି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ, କିନ୍ତୁ ଏହା ଅସମ୍ଭବ ହୋଇଥାଏ। ଆପଣ ଯେତେ ବି ରୋଜଗାର କରନ୍ତୁ, ଆପଣ କେତେବେଳେ ବି ଶାନ୍ତିରେ ରୁହନ୍ତି ନାହିଁ। ଯଦି ଆପଣଙ୍କର ସବୁବେଳେ ପଇସା ଖର୍ଚ୍ଚ ଲାଗି ରହୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଆପଣ ଏହି ଉପାୟକୁ କରନ୍ତି ନିଜ ଘରେ, ତାହେଲେ ଆପଣ ନିଶ୍ଚୟ ସୁଖ ଶାନ୍ତିରେ ନିଜର ଜୀବନ ଅତିବାହିତ କରିପାରିବେ। ତାହା ସହିତ ଆପଣଙ୍କୁ କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଦେଖିଥିବେ ପାରାକୁ। ସେଇ ପାରା ଆପଣଙ୍କ ଘର ଆଗକୁ ଆସି ମୁଗ ଡାଲି ଇତ୍ୟାଦି ଖାଇବା ଖାଇଥାଏ। ଆପଣ ସେହି ସମୟରେ ଯଦି ସେଇ ପାରାଟି ଦେଖିଥିବେ ଝଗଡ଼ା ହୋଇଥାଏ ଏବଂ ସେହି ସମୟରେ ଯଦି କୌଣସି ତାହାରି ପର ପଡ଼ିଥାଏ, ସେଇ ପରକୁ ଆପଣମାନେ ସେଇଦିନ ହିଁ ଆଣନ୍ତୁ। ସେଇ ପରଟିକୁ ଆପଣମାନେ କରିବେ କ'ଣ, ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ସେଇ ପର ଉପରେ ଆପଣ ଗୋଟିଏ ଓମ୍ ଚିହ୍ନ ଆଙ୍କନ୍ତୁ, ଯାହାକି ସିନ୍ଦୁର ଏବଂ ଘିଅ ସାହାଯ୍ୟରେ। ତାହାପରେ ତାହାକୁ ଆପଣ କରିବେ କ'ଣ, ନିଜର ପୂଜା ଘରେ ରଖିବେ କିମ୍ବା ଯେଉଁଠି ଆପଣଙ୍କର ପଇସା ପତ୍ର ରଖନ୍ତି ସେଇ ଘରେ ଆପଣମାନେ ରଖିବାକୁ ପଡ଼ିବ। ଯଦି ଆପଣମାନେ ଏହି ଉପାୟଟିକୁ କରିଦିଅନ୍ତି, ତାହେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ। ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣମାନେ ଏହି ଉପାୟଟିକୁ କରିବେ, କାହାକୁ ମଧ୍ୟ ଜଣାଇବେ ନାହିଁ। ଯଦି ଆପଣ କାହାକୁ କହିଦିଅନ୍ତି, ତାହେଲେ ଏହି କାର୍ଯ୍ୟଟି ଆପଣଙ୍କର ନଷ୍ଟ ହୋଇଯିବ। ତାହାରି ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ବା ଆପଣଙ୍କ ଘରେ ପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।